ମୁଁ ଗୋଟେ ଚା, ମୋ ସଙ୍ଗିଆ ପତି, ସେଥିପାଇଁ ମତେ ଡାକନ୍ତି ଚା ପତି। ବାପା, ଚାର ଆତ୍ମକାହାଣୀ କହୁଥିଲି।
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ନା ନା ନା।
ସୁରଟ ଟିକଟ କରିଦେଇଛି, କାଲି ସକାଳେ ତୁ ସୁରଟ ଯିବୁ।
ସୁରଟ ନାହିଁ।
ଘରକୁ ଚାଲ। ଏଇ,
ଝିଅ। ନା ନା, ଜରି ଗୋଟାଳିବେ। ଶୁଣ ଶୁଣ, ଚୁପଚାପ ରୁହ ସମସ୍ତେ, ଲୁଚି ଯାଅ, ଲୁଚି ଯାଅ।
କାଲି ମତେ କାମୁଡିଥିଲୁ ନା, ଆଜି ଶଳା କୁତ୍ତା ତମମାନଙ୍କୁ ଦଉଛି।
ପ୍ରିୟେ।
ମୁଁ ଦି ଢୋକ ମାଲ ପକେଇକି ଆଇଛି ବେ। ଦଉଛି। ଅଛନ୍ତି ନା ବିକୁଟ ଖାଇବ। ଆଜି ତମମାନଙ୍କୁ ପାନେ ଦେବି ବୋଲି ପେଟେ ମାଲ ପିଇକି ଆଇଛି।
ସଜନୀ। ନା ନା ଆମ ଡାର୍ଲିଂ, ଏଇଟା ଫୁଲ ନୁହେଁ, ମୋର ହୃଦୟ। କଣ ହେଲା ବେ?
ଆରେ ବାଣ ଆସିଲାଣି, ବାଣ।
କଣ?
ବାଣ।
ଆବେ ତ ମାଣ୍ଡୁ ଆଇଲା।
ମାଣ୍ଡୁ ବେ।
ଆବେ ଯାଉନୁ। ଆବେ ଚିପୁଲଟା ନା କଣ କହୁନୁ ବେ?
ଆବେ ଯାଉନୁ।
ଏଇଟା ଅତି ତା କହ ବେ।
ଦେଖ ରେ, ଯାଉନୁ, ଯା ଯାବେ।
ସଞ୍ଜୁ ଏତେ ଦୁର୍ଭାଗା, ଏତେ ବଡ ସହରରେ ତାକୁ ଗୋଟେ ଝିଅ ମିଳିଲାନି ଯେ ସେସୁ ଗୋଟେ ମାଫିଆର ଭଉଣୀକି ଲଭ୍ କଲା।
ଓହୋ, ସେ କଣ ଜାଣିଥିଲା ସେ ଝିଅ ଗୁରୁ ଭାଇର ଭଉଣୀ ବୋଲି?
କାହିଁ ସେ ବେକାରିଆ କଥା ଗୁରା ଆଲୋଚନା କରୁଛ? ସଞ୍ଜୁ କଣ ତାକୁ ଏକା ଭଲ ପାଉଛି? ସେ ଝିଅ ବି ତାକୁ ହାଇ ଭୋଲ୍ଟେଜରେ ଭଲ ପାଉଛି ନା। ଭଲ ନ ପାଉଥିଲେ ଦି ଥର ଦେଖା କରିବାକୁ ଘରୁ ବାହାରକୁ ଆସିନଥାନ୍ତା।
ତମେ ମାନେ ଯାହା କୁହ ସାଙ୍ଗ, ମାଫିଆ ଡନ୍ ଗୁରୁ ଭାଇର ଭଉଣୀକୁ ଭଲ ପାଇବା ମାନେ ନିଜ ଜୀବନକୁ ବାଜି ଲଗାଇବା ସହିତ ସମାନ।
ସାଙ୍ଗ, ମୋ କଥା ମାନ, ଆଜିଠୁ ତୁ ତାକୁ ଭୁଲିଯା, ତା ସାଙ୍ଗେ କନେକ୍ସନ କାଟିଦେ।
ଦେଖ ସାଙ୍ଗ, ବୁଝିବାକୁ ଚେଷ୍ଟା କର। ତା ଭାଇ ତମ ଦି ଜଣଙ୍କୁ ଦେଖିଦେଇଛି ମାନେ ସେ ଝିଅ ଆଉ ବାହାରକୁ ଆସି ତତେ ଦେଖା କରିବାର ଚାନ୍ସ ନାହିଁ।
ଯଦି ସିଏ ତା ଘରୁ ବାହାରି ପାରିବନି, ମୁଁ ତା ଘରେ ପଶିବି।
ଜୟ ଗୋକର୍ଣ୍ଣନାଥ ବାବାଙ୍କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଜୟ ଗୋରଖନାଥ ଜୟ ଗୋରଖନାଥ ଜୟ ଗୋରଖନାଥ ଜୟ ଗୋରଖନାଥ ଜୟ ଗୋରଖନାଥ।
बेटा, तेरा हार्ट खुला है। बेटा, तेरा फुसफुस खुला है, तेरा यकृत खुला है, तेरा मलद्वार खुला है, तेरा पूटी नाड़ी बेली रक्त पुटी सब कुछ तेरा खुला है।
गोरखनाथ जय गोरखनाथ जय गोरखनाथ जय गोरखनाथ। जय बाबा गोरखनाथ की जय।
इतना तुम लोग खुला हो कि तुम्हारी घर के अंदर कोई घुस जाएगा, तुम लोगों को पता नहीं चलेगा।
ହଁ ବାବା, ମୋ ହାତ ଟିକେ ଦେଖିଲେ।
सर फट। ବେଟା, ଛତିଶଗଡ଼ରେ 56 ଛକରେ 6 ଦିନରେ 6 ଘଣ୍ଟା 6 ମିନିଟ 6 ସେକେଣ୍ଡ 6 ତାରିଖରେ ଛୋଟି ନାମକ କନ୍ୟାକୁ ଧରି ତୁ ଛୁ ହେଇଯିବୁ। ସାର୍ ଫଟ।
ବୋଲ ଭାଇ ମାନେ ବୋଲ, ଜୟ ବାବା ଗୋରଖନାଥ କି ଜୟ।
ହ୍ୟାଲୋ, କେମିତି ଅଛ? ମୁଁ ଜାଣିଛି ତମେ ବାହାରକୁ ଆସିବା ଅବସ୍ଥାରେ ନାହଁ, ସେଇଥିପାଇଁ ପରା ମୁଁ ଭିତରକୁ ଗଳିଗଲି। ଏ ହ୍ୟାଲୋ, ତମର ସେ ଗୁଣ୍ଡା ଭାଇକୁ ଡରୁଛ ନା କଣ? ଜମା ଡରିବା ଦରକାର ନାହିଁ। ତମ ଭାଇ ଭଳିଆ 10 10ଟାକୁ ମୁଁ ଡେଲି ରାସ୍ତାରେ ଖୋବୁଛି। ଆରେ ଶୁଣ, ରାସ୍ତାରେ ଗଣ୍ଡଗୋଳ କଲେ ଚଳିବ, ହେଲେ ତମେ ମୁଁ ଗପସପ କଲେ ଟିକେ ଅବାଗିଆ ଲାଗିବ।
ଗୋଟେ କାମ କରିବ, ଶୁଣ, ଏଇ ଯୋଉ ଆମର ଏକାମର ହାଟ, ସେଇଠିକି ଠିକ ଦିନ 10ଟା ବେଳକୁ ପଳେଇ ଆସିବ। ତମର ମୋର ଦାବିକି ଚକୁଳି ମଟନ ଖାଇବା, ଠିକ ଅଛି? ଆଉ ଧୁମ୍ ଗପିବା।
ସାଙ୍ଗ, ସେ ଝିଅ ତ କାହିଁ ଆସିଲାନି?
ଆରେ ସେ ଝିଅ ଆସିବଟି।
ଆଉ ତୋ ହିରୋଇନ ଆସିଗଲା ପରେ ତୁ ତୋ ଲଭ ଷ୍ଟୋରିଟିକୁ ଧୀରେ ଧୀରେ ଆଗକୁ ଆଗେଇ ନେବୁ। ଆଉ ତାହେଲେ ଆମର ଏଠି କାମ କଣ?
ହଁ,
ଚାଲ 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 ଯିବା।
ଆମେ କାହିଁ ତା କବାଟରେ ଉଡ଼ିବା? ଚାଲ ବେ ଚାଲ।
ସାଙ୍ଗ, ତାହେଲେ ଆଜି ରାତିରେ ଢକ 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 ବିୟର ପିଇବାକୁ ଦବୁ।
ଏଇଟା ପିଇନୁ ଶଳା।
ଆସ ବେ।
କଣ ଏମିତି
ଚାଲ ବେ, ଚାଲ ଚାଲ ଚାଲ।
ଅନେଇଥା।
ଆବେ ସାଙ୍ଗ, ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା। ଆରେ କାଇଁ ଏମିତି ହଉଛୁ? ଆମେ ଅଛୁ ପରା।
ଆରେ ଇଏ ତ ଅଦ୍ଭୁତ ପେସେଣ୍ଟ। ଏମିତି ପେସେଣ୍ଟ ତ ମୁଁ ଆଗରୁ କେବେ ଦେଖିନି। ଯେତେବେଳେ କଷ୍ଟ ହବା କଥା କଷ୍ଟ ହଉନି। ଇଏ ମଣିଷ
ନା ଜନ୍ତୁ? ଆମେ ବି ସାର୍ ଆଜି ପର୍ଯ୍ୟନ୍ତ ଠଉରେଇ ପାରିଲେ।
ସଞ୍ଜୁ ନେ।
ଆଚ୍ଛା ସଞ୍ଜୁ, ତୋ ପ୍ଲାନିଂଟା କଣ କହ?
ଶୁଣ, ଏଇଟା ଧର ଇଚ୍ଛାର ଘର। ୟାଠୁ ଠିକ 100 ମିଟର ଦୂରରେ ପ୍ରୋସେସନ ଆରମ୍ଭ ହବ। ସେଇଠି ଯେତେବେଳେ ବ୍ୟାଣ୍ଡ ବାଲା ବ୍ୟାଣ୍ଡ ବଜେଇବେ, ବାଣ ବାଲା ବାଣ ଫୁଟେଇବେ, ତାଙ୍କ ଧୂଆଁରେ ଆମ ଧୂଆଁ ମିଶିଯିବ। ସେମାନେ ଏପଟୁ ଆସିବେ, ତ ଆମେ କଣ କରିବା, ଏମିତି ଯିବା ଏପଟୁ, ବୁଝିଲୁ?
ସଞ୍ଜୁ ଗୋବରା।
ମୁଁ ଗୋଟେ ଚା, ମୋ ନାଁ ଲିପ୍ଟନ, ମୋ ସଙ୍ଗିଆ ପତି, ସେଥିପାଇଁ ମତେ ଡାକନ୍ତି ଚା ପତି। ବାପା, ଚାର ଆତ୍ମକାହାଣୀ କହୁଥିଲି।
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ନା ନା ନା,
ସୁରଟ ଟିକଟ କରିଦେଇଛି, କାଲି ସକାଳେ ତୁ ସୁରଟ ଘରକୁ ଚାଲ।
ସୁରଟ ନାହିଁ।
ଝିଅ
ନା ନା, ଜରି ଗୋଟାଳିବେ। ଶୁଣ ଶୁଣ, ଚୁପଚାପ ରୁହ ସମସ୍ତେ, ଲୁଚି ଯାଅ, ଲୁଚି ଯାଅ।
କାଲି ମତେ କାମୁଡ଼ିଥିଲୁ ନା, ଆଜି ଶଳା କୁତ୍ତା ତମମାନଙ୍କୁ ଦଉଛି।
ପ୍ରିୟେ,
ମୁଁ ଦି ଢୋକ ମାଲ ପକେଇକି ଆଇଛି, ଦଉଛି। ଅଛନ୍ତି ନା ବିକୁଟ ଖାଇବ? ଆଜି ତମମାନଙ୍କୁ ପାନେ ଦେବି ବୋଲି ପେଟେ ମାଲ ପିଇକି ଆଇଛି।
ସଜନୀ ନା ନା ଆମ ଡାର୍ଲିଂ, ଏଇଟା ଫୁଲ ନୁହେଁ, ମୋର ହୃଦୟ। କଣ ହେଲା ବେ?
ସଞ୍ଜୁ, ଆରେ ବାଣ ଆସିଲାଣି, ବାଣ।
କଣ ଆବେ ତ ମାଣ୍ଡୁ ଆଇଲା।
ବାଣ? ମାଣ୍ଡୁ ବେ। ଆବେ ଯାଉନୁ।
ଆବେ ତ୍ରିପୁଲଟା ନା କଣ କହୁନୁ ବେ?
ଆବେ ଯାଉନୁ ଚଞ୍ଚଳ।
ଏଇଟା ଅତି ତା କହ ବେ।
ଦେଖ ରେ, ଯାଉନୁ, ଯା ଯାବେ।
ସଞ୍ଜୁ ଏତେ ଦୁର୍ଭାଗା, ଏତେ ବଡ ସହରରେ ତାକୁ ଗୋଟେ ଝିଅ ମିଳିଲାନି ଯେ ସେ ଗୋଟେ ମାଫିଆର ଭଉଣୀକି ଲଭ୍ କଲା।
ଓହୋ, ସେ କଣ ଜାଣିଥିଲା ସେ ଝିଅ ଗୁରୁ ଭାଇର ଭଉଣୀ ବୋଲି?
କାହିଁ ସେ ବେକାରିଆ କଥା ଗୁରା ଆଲୋଚନା କରୁଛ? ସଞ୍ଜୁ କଣ ତାକୁ ଏକା ଭଲ ପାଉଛି? ସେ ଝିଅ ବି ତାକୁ ହାଇ ଭୋଲ୍ଟେଜରେ ଭଲ ପାଉଛି ନା। ଭଲ ନ ପାଉଥିଲେ ଦି ଥର ଦେଖା କରିବାକୁ ଘରୁ ବାହାରକୁ ଆସିନଥାନ୍ତା।
ତମେ ମାନେ ଯାହା କୁହ ସାଙ୍ଗ, ମାଫିଆ ଡନ୍ ଗୁରୁ ଭାଇର ଭଉଣୀକୁ ଭଲ ପାଇବା ମାନେ ନିଜ ଜୀବନକୁ ବାଜି ଲଗାଇବା ସହିତ ସମାନ।
ସାଙ୍ଗ, ମୋ କଥା ମାନ, ଆଜିଠୁ ତୁ ତାକୁ ଭୁଲିଯା, ତା ସାଙ୍ଗେ କନେକ୍ସନ କାଟିଦେ।
ଦେଖ ସାଙ୍ଗ, ବୁଝିବାକୁ ଚେଷ୍ଟା କର। ତା ଭାଇ ତମ ଦି ଜଣଙ୍କୁ ଦେଖିଦେଇଛି ମାନେ ସେ ଝିଅ ଆଉ ବାହାରକୁ ଆସି ତତେ ଦେଖା କରିବାର ଚାନ୍ସ ନାହିଁ।
ଯଦି ସିଏ ତା ଘରୁ ବାହାରି ପାରିବନି, ମୁଁ ତା ଘରେ ପଶିବି।
ଜୟ ଗୋକର୍ଣ୍ଣନାଥ ବାବାଙ୍କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଜୟ ଗୋରଖନାଥ ଜୟ ଗୋରଖନାଥ ଜୟ ଗୋକର୍ଣ୍ଣନାଥ ଜୟ ଗୋରଖନାଥ ଜୟ ଗୋରଖନାଥ।
बेटा, तेरा हार्ट खुला है। बेटा, तेरा फुसफुस खुला है, तेरा यकृत खुला है, तेरा मलद्वार खुला है, तेरा पूटी नाड़ी बेली रक्त पुटी सब कुछ तेरा खुला है।
गोरखनाथ जय गोकर्णनाथ जय गोरखनाथ जय गोकर्णनाथ। जय बाबा गोरखनाथ की जय।
इतना तुम लोग खुला हो कि तुम्हारी घर के अंदर कोई घुस जाएगा, तुम लोगों को पता नहीं चलेगा।
ହଁ ବାବା, ମୋ ହାତ ଟିକେ ଦେଖିଲେ।
सर फट। ବେଟା, ଛତିଶଗଡ଼ରେ 56 ଛକରେ 6 ଦିନରେ 6 ଘଣ୍ଟା 6 ମିନିଟ 6 ସେକେଣ୍ଡ 6 ତାରିଖରେ ଛୋଟି ନାମକ କନ୍ୟାକୁ ଧରି ତୁ ଛୁ ହେଇଯିବୁ। ସାର୍ ଫଟ।
ବୋଲ ଭାଇ ମାନେ ବୋଲ, ଜୟ ବାବା ଗୋରଖନାଥ କି ଜୟ।
ହ୍ୟାଲୋ, କେମିତି ଅଛ? ମୁଁ ଜାଣିଛି ତମେ ବାହାରକୁ ଆସିବା ଅବସ୍ଥାରେ ନାହଁ, ସେଇଥିପାଇଁ ପରା ମୁଁ ଭିତରକୁ ଗଳିଗଲି। ଏ ହ୍ୟାଲୋ, ତମର ସେ ଗୁଣ୍ଡା ଭାଇକୁ ଡରୁଛ ନା କଣ? ଜମା ଡରିବା ଦରକାର ନାହିଁ। ତମ ଭାଇ ଭଳିଆ 10 10ଟାକୁ ମୁଁ ଡେଲି ରାସ୍ତାରେ ଖୋବୁଛି। ଆରେ ଶୁଣ, ରାସ୍ତାରେ ଗଣ୍ଡଗୋଳ କଲେ ଚଳିବ, ହେଲେ ତମେ ମୁଁ ଗପସପ କଲେ ଟିକେ ଅବାଗିଆ ଲାଗିବ। ଗୋଟେ କାମ କରିବ, ଶୁଣ, ଏଇ ଯୋଉ ଆମର ଏକାମ୍ର ହାଟ, ସେଇଠିକି ଠିକ ଦିନ 10ଟା ବେଳକୁ ପଳେଇ ଆସିବ। ତମର ମୋର ଦାବିକି ଚକୁଳି ମଟନ ଖାଇବା, ଠିକ ଅଛି? ଆଉ ଧୁମ୍ ଗପିବା।